ମୋ ବଶୀକରଣ ସୂତାର କମାଲ ଦେଖୁଛୁ ତ? ତାକୁ ହାତରେ ବାନ୍ଧିବା ପରେ ସେ କେମିତି ମୋ ହାତ ମୁଠାକୁ ଚାଲି ଆସିଛି।
ସତରେ ମମି, ଏମିତି ହବ ବୋଲି ମୁଁ ତ କେବେ ବି ଭାବିନଥିଲି। ସେ ଗାୟତ୍ରୀ ଦିନ ରାତି 24 ଘଣ୍ଟା ଆମ ଉପରେ ଖାଲି ଗଜର ଗଜର ହଉଥିଲା ଆଉ ଆମକୁ ଗଧ ଘୁଷୁରୀଙ୍କ ଭଳି ଖଟଉଥିଲା। ହେଲେ ତମର ସେ ସୂତା ଖଣ୍ଡକ ନା ତାର ସବୁ କଥା ଆଉ ସବୁ କାମକୁ ପୁରା ଓଲଟା କରିଦେଲା।
ଇଏ ତ କିଛି ନୁହଁ, ଆଗକୁ ଦେଖ ମୁଁ କେମିତି ତା ଜୀବନଟାକୁ ଓଲଟା ପାଲଟା କରୁଛି। ଏବେ କିନ୍ତୁ ୟାର ଗୋଟେ ନମୁନା ତତେ ଦେଖେ।
ମ୍ୟାଡାମ, ଦୁର୍ଗା ଦେବୀ, ଆପଣ ଦି ଜଣ ଏଠିକି ଆସିଲେ? ଏତେ କଷ୍ଟ କରିବା କ'ଣ ଦରକାର ଥିଲା? ଯଦି କିଛି ଦରକାର ଥିଲା ମତେ କହିଲେନି, ମୁଁ ଆସିଥାନ୍ତି ଆପଣଙ୍କ ପାଖକୁ।
ନାଇଁ, ମୁଁ ଦେଖିବାକୁ ଆସିଥିଲି ଯେ ତୁ କେମିତି କାମ କରୁଛୁ। ଏତେ ଗୁଡ଼େ ବୋଝ ଧରି କାମ କରିବାଟା ବହୁତ କଷ୍ଟ ହଉଥିବ ନା?
ନାଇଁ ଦୁର୍ଗା ଦେବୀ, ମତେ କଷ୍ଟ କାହିଁ ହବ? ଆପଣଙ୍କୁ ରାନ୍ଧି ଖୁଆଇବାର ସୁଯୋଗ ମିଳିଛି ଯେତେବେଳେ, ମୁଁ ତ ଖୁସିରେ ରୋଷେଇ କରୁଛି, ମତେ ଟିକେ ବି କଷ୍ଟ ହଉନି।
ମତେ କିନ୍ତୁ ତତେ ଦେଖିକି ବହୁତ କଷ୍ଟ ହଉଛି। ସେ କଥା କ'ଣ କି, ଏତେ ଗୁଡ଼େ ବୋଝ ବୋହି କାମ କରିବା ପାଇଁ ତତେ କଷ୍ଟ ହଉଥିବ, ସେ କଥା ଆମେ ଆଖିରେ ଦେଖୁଛୁ ଆଉ ବୁଝି ବି ପାରୁଛୁ। ଆରେ ଗହଣା ମ, ଏ ଗହଣା ଗୁଡ଼ା ମତେ ଦେଇଦେ। ଏ ଗହଣାର ଓଜନ କ'ଣ କମ୍? ୟାକୁ ପିନ୍ଧି ରୋଷେଇ କରିବାଟା ଭାରି କଷ୍ଟକର। ତୁ ମତେ ଦେଇଦେ, ମୁଁ ୟାକୁ ନେଇକି ଆଲମିରାରେ ରଖିଦେବି, ଆଉ ତାପରେ ତୁ ଶାନ୍ତିରେ କାମ କରିବୁ। ଦେ ଦେ ମତେ ଦେ, ମୁଁ ଗହଣା ରଖିଦେବି।
ଭଲ ହେଲା ଆପଣମାନେ ନିଜେ ମତେ ଏ ଗହଣା ମାଗିଦେଲେ, ତା ନ ହେଇଥିଲେ ମୁଁ ତ ନିଜେ ଆପଣମାନଙ୍କୁ ଏ ଗହଣା ଦେଇ ଦେଇଥାନ୍ତି, କାହିଁକିନା ଏତେ ବୋଝ ଧରିକି କାମ କରିବାଟା ସତରେ ବହୁତ କଷ୍ଟ ହଉଛି। ରୁହନ୍ତୁ, ମୁଇଁ ସାଙ୍ଗେ ସାଙ୍ଗେ ଗହଣା ଖୋଲିକି ଆପଣଙ୍କୁ ଦେଇଦଉଛି।
ଦେ କାନ ଫୁଲଟା। ଆରେ ବେକରେ ଆଉ ଗୋଟେ ଛୋଟିଆ ଚେନ୍ ଅଛି, ସେଇଟା ବି ଦେ। ହଉ, ତୁ ଏବେ ଶାନ୍ତିରେ ରୋଷେଇ କର, ଆଉ ମୁଁ ଏଇ ଗହଣା ସବୁ ଆଲମାରିରେ ରଖିଦଉଛି।
ଆଜ୍ଞା।
ଆ ବୋହୂ।
ମ୍ୟାଡାମ, ମ୍ୟାଡାମ, ଏଇ ନିଅନ୍ତୁ ଫୋନ। ଶିବ ସାର୍ ଫୋନ କରିଛନ୍ତି, ସାର୍ ଲାଇନରେ ଅଛନ୍ତି, କଥା ହେଇଯାଆନ୍ତୁ।
ହ୍ୟାଲୋ।
ମୁଁ ସିଏମଙ୍କ ପାଖରୁ ଇଏ କ'ଣ ଶୁଣିଲି ଗାୟତ୍ରୀ, ତମେ ମୋହିନୀ ଆଉ ଆନିଶାଙ୍କ ପାଇଁ କିଛି ନା ରୋଷେଇ କରୁଛ ବୋଲି? Is it true?
ନାଇଁ ଶିବ, ସେମିତି କିଛି ନାହିଁ। ଆଜି ଆକ୍ଚୁଆଲି ମୋତେ କୁକିଂ କରିବାକୁ ବହୁତ ଇଚ୍ଛା ହେଲା ତ ସେଇଥିପାଇଁ କି।
କିଛି ପ୍ରୋବ୍ଲେମ ନାହିଁ ତ? Are you fine?
Yes, I am absolutely okay.
Sure?
ହଁ।
That's fine. ଶୁଣ, ମୋର ଏଠୁ କାମ ଯାଏଁ ସରିନି, ରାତିରେ ଫେରିଲା ବେଳକୁ ଲେଟ୍ ହେଇଯାଇପାରେ।
It's okay, no problem, take your time.
Okay, then see you at night. Take care, bye.
Bye. CM.
ଆଜ୍ଞା ମ୍ୟାଡାମ।
ମ୍ୟାଡ଼ାମ, ଆପଣଙ୍କର ଆଜିକାଲି କ'ଣ ହେଇଛି ମୁଁ କିଛି ବୁଝିପାରୁନି। ଆପଣ ଆଜିକାଲି ସେ ଦୁର୍ଗା ଦେବୀଙ୍କ ଇଶାରାରେ ଖାଲି ନାଚୁଛନ୍ତି। ମ୍ୟାଡ଼ାମ, ତାଙ୍କ ଶୈତାନୀ ବୁଦ୍ଧିକୁ ମୁଁ ପରଖି ସାରିଛି ମ୍ୟାଡ଼ାମ। ମ୍ୟାଡ଼ାମ, ଦୁର୍ଗା ଦେବୀ ଭାରି ମତଲବୀ ଆଉ ଚାଲାକି। ସିଏ ଆପଣଙ୍କୁ ଇମୋସନାଲି ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ବୋକି ବନେଇକିରି ଘରର କାମ ଦାମ ସବୁ ଆପଣଙ୍କ ଦ୍ୱାରା କରେଇବାକୁ ଚାହୁଁଛନ୍ତି ମ୍ୟାଡ଼ାମ।
How dare you! Durga ଦେବୀଙ୍କ ବିଷୟରେ ଏମିତି କହିବାକୁ ତମେ ସାହସ କଲ କେମିତି? ହଁ, ତମେ ଭୁଲିଯିବା ଉଚିତ ନୁହଁ ଯେ ସେ ଆମ ମା ବୟସର। ତାଙ୍କ ବିଷୟରେ ଏମିତି କହିବା ଆଦୌ ଠିକ ନୁହଁ। ତାଙ୍କୁ ସବୁବେଳେ ରେସ୍ପେକ୍ଟ ଦେବା ଉଚିତ। Got it?
ଇଏ ପୁଣି ମୋ ମା?
ୟେସ୍। ଯଦି ଏ ଘରେ ରହିବାକୁ ଚାହୁଁଛ, ତାହେଲେ ତାଙ୍କୁ ମାର ସମ୍ମାନ ଦେବାକୁ ହବ। ତାଙ୍କର ସବୁ କଥା ଆଉ ସବୁ ହୁକୁମ ମାନିବାକୁ ପଡ଼ିବ। And this is my last warning.
ଖାଲି କଥାରେ ନୁହଁ, କାମରେ କରି ଦେଖେଇବାକୁ ହବ। ଇଏ ବହୁତ କଥା କହୁଛି, ହେଲେ କିଛି ବି କାମ କରୁନି। ଏମିତି ଲୋକଙ୍କୁ କାମଚୋର କୁହାଯାଏ। ଏଇ, ତୋ ପାଇଁ ଦଣ୍ଡ ହେଲା, ତୁ ଯାଇ ଗେଟ୍ ବାହାରେ ମୁର୍ଗା ହେଇ ଠିଆ ହବୁ।
କଣ ମୁର୍ଗା? ସ୍କୁଲରେ ପଢୁଥିବା ପିଲାମାନଙ୍କୁ ମାଷ୍ଟରାଣୀ ମାନେ ମୁର୍ଗା ବନାନ୍ତି। ତମେ କଣ ମାଷ୍ଟରାଣୀ ନା ମୁଁ ଛୋଟ ଛୁଆ? ହଏ, ମୋ ଭଳିଆ ଲୋକ ଯଦି ମୁର୍ଗା ବସିବ, ମତେ ଲୋକମାନେ ଭାବିବେ କଣ?
ମୁର୍ଗା, ମୁର୍ଗାକୁ ମୁର୍ଗା ନ କହି କଣ ଗଧ ବୋଲି କହିବେ?
ଗଧ କଣ କହିଲଣି? ମୁଁ ଗଧ? ଭଲ କହୁଛ ଆଉ।
CM!
Madam, madam.
ମୁଁ ତମକୁ କହିଲି ନା, ଦୁର୍ଗା ଦେବୀ ଯାହା କହିବେ ତାଙ୍କ ଅର୍ଡର ଫଲୋ କରିବାକୁ ପଡ଼ିବ। ଯାଅ, ଗେଟ୍ ବାହାରକୁ ଯାଅ ଆଉ ମୁର୍ଗା ହେଇକି ବସ। ଗୋ। ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣ ଯାହା ଚାହୁଁଛନ୍ତି ସେଇଆ ହବ। ଏ ଘରେ ସମସ୍ତେ ଆପଣଙ୍କର ଅର୍ଡର ଫଲୋ କରିବେ। ଦେଖିବେ, ଏବେ CM gate ବାହାରକୁ ଯିବ ଆଉ ମୁର୍ଗା ହେଇକି ବସିବ। ଆପଣ ଆଉ ଠିଆ ହେଇ ରହିଲେ କାହିଁକି? ଆପଣ ଖାଇବେ ପରା, ଆସନ୍ତୁ ବସନ୍ତୁ। ଆପଣ ଆଉ ଠିଆ ହେଇ ରହିଲେ କାହିଁକି? ବସନ୍ତୁ।
ଆମେ ତ ବସିଲୁ, ଏବେ ଆମେ କ'ଣ ନିଜ ହାତରେ ଖାଇବା ବାଢ଼ିକିରି ଖାଇବୁ ନା ତମେ ବାଢ଼ିଦବ?
ଏଇଟା ଗୋଟେ କହିବା କଥା? ମୁଁ ଅଛି ଯେତେବେଳେ ଏ ଘରେ କ'ଣ ଆଉ କିଏ ବାଢ଼ିକି ଖାଇବ? ମୁଁ ସମସ୍ତଙ୍କୁ ଖାଇବା ବାଢ଼ିଦେବି, ଆପଣ ବସନ୍ତୁ। ତମେ ଆଉ ଠିଆ ହେଇ ରହିଲ କାହିଁକି? ବସ, ଖାଇଦିଅ।
ହଁ ଆଦିତ୍ୟ, ତମେ ସେଠି କାହିଁ ଠିଆ ହେଲ? ଆସ, ମୋରି ପାଖରେ ହିଁ ବସ, ଆସ।
ୱେଟ୍, ମୁଁ ବାଢ଼ି ଦେଉଛି।
ନାଇଁ ନାଇଁ, ଥାଉ, ମୁଁ ନିଜେ ବାଢ଼ିଦେବି। ତମେ ମାନେ ଆପଣ କାହିଁ କଷ୍ଟ କରିବେ?
ଏଥିରେ କଷ୍ଟ କରିବାର କ'ଣ ଅଛି? ଏଇଟା ମୋର କର୍ତ୍ତବ୍ୟ। ମୁଁ ବାଢ଼ି ଦେଉଛି।
ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।